ମୋର 600ରୁ 573 ମାର୍କ ଅଛି, 95.50 ଅଛି ପରସେଣ୍ଟେଜ ଅଛି। ଦିନକୁ ତ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା। ଯେହେତୁ ପରିଶ୍ରମର ଫଳ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏହାର ଶ୍ରେୟ ମୁଁ ସର୍ବପ୍ରଥମେ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି, ତାପରେ ମୋର ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି।
କୋଉ ସ୍କୁଲରେ ପଢୁଥିଲେ ଆପଣ?
ଭାରତୀ ବିଦ୍ୟା ମନ୍ଦିର।
ସେଠି କୋଉ ମ୍ୟାଡ଼ାମ ଆପଣଙ୍କୁ ଭଲ ଲାଗନ୍ତି ଅଧିକ ସାର୍?
ସମସ୍ତେ ଭଲ ଲାଗନ୍ତି, ସମସ୍ତେ ବହୁତ ଭଲ ପଢ଼ାନ୍ତି ଆଉ ପ୍ୟାରେଣ୍ଟ କେୟାର ଭଳି, ପ୍ୟାରେଣ୍ଟସ୍ଙ୍କ ପରି କେୟାର ମଧ୍ୟ ନିଅନ୍ତି, ତ ସେଥିପାଇଁ ବହୁତ ସମସ୍ତେ ଭଲ ଲାଗନ୍ତି।
ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ ଥିଲା?
ଫେଭରେଟ୍ ସବଜେକ୍ଟ ମ୍ୟାଥ୍ସ ଥିଲା।
ମ୍ୟାଥରେ ମ୍ୟାଡ଼ାମ କେତେ ଅଛି?
ମ୍ୟାଥରେ 96 ଅଛି।
କୋଉ ଟିଚର ବେଶୀ ସପୋର୍ଟ କରନ୍ତି ପାଠ ପଢିଲା ବେଳେ ସ୍କୁଲରେ?
ସମସ୍ତେ ବହୁତ ସପୋର୍ଟ କରନ୍ତି, ଇଂଲିଶ ଟିଚର ସବୁଠାରୁ ଅଧିକ ସପୋର୍ଟ କରିଥିଲେ।
ଯାହା ଆଶା ରଖିଥିଲେ ସେ ମିଳିଛି ତ ଫଳ?
ଆଜ୍ଞା, ଯାହା ଆଶା ରଖିଥିଲି ସେଇ ଫଳ ମିଳିଛି।
ତ ଆଗକୁ ଲାଗି ଅଧିକା ମାର୍କ ରହିଛି ପାଠ
ନାଇଁ, ସବୁଥିରେ ଯେତିକି ଆଶା କରିଥିଲି ସେଇ ଅନୁସାରେ ଫଳ ରହିଛି।
ତ ଆଗକୁ କ'ଣ ହେବାକୁ ଇଚ୍ଛା ଅଛି ଆପଣଙ୍କର?
ଆଗରୁ ଡକ୍ଟର ହେବାର ଜଣେ ଇଚ୍ଛା ଅଛି।
ତାହେଲେ ସାଇନ୍ସ ନେବେ ପ୍ଲସ୍
ଆଜ୍ଞା।
ମ୍ୟାଥ୍ସରେ ତ ଭଲ ଅଛି ଆପଣ, ଇକୋନୋମିକ୍ସ?
ନା, ଭଲ ଅଛି, କିନ୍ତୁ ମୋର ଏମ୍ ଯେହେତୁ ଡକ୍ଟର ହେବାର ଥିଲା, ତ ସେଥିପାଇଁ ମୁଁ ସାଇନ୍ସରେ ବି ବହୁତ ଭଲ ରହିଛି, 96 ମଧ୍ୟ ରହିଛି, ତ ସେଥିପାଇଁ ମୁଁ ଡକ୍ଟର ହେବାକୁ
ଆଉ କେଉଁ କେଉଁ ସବଜେକ୍ଟରେ ମାର୍କ ରହିଛି କେତେ?
ଓଡ଼ିଆରେ 96 ଅଛି, ଇଂଲିଶରେ 96 ଅଛି, ସାଂସ୍କ୍ରିଟରେ 96 ଅଛି, ତାପରେ ଏସ୍ଏସ୍ଟିରେ 96 ଅଛି।
ସବୁତକ ମାନେ ସବଜେକ୍ଟ 96?
ହଁ।
ଘରେ କେତେ ସପୋର୍ଟ କରନ୍ତି ପଢ଼ାପଢ଼ି?
ଘରେ ସମସ୍ତେ ସପୋର୍ଟ କରିଥିଲେ। ଯେତେବେଳେ ମୁଁ ବି ପଢ଼େ, ସେତେବେଳେ ମୋ ମମି ବାପା ମଧ୍ୟ ମୋ ପାଖରେ ବସି ମୋତେ ଇନ୍ସପାୟାର କରନ୍ତି, ତ ଭାଇ ମଧ୍ୟ ପାଠ ପଢ଼ିବାରେ ସପୋର୍ଟ କରନ୍ତି।
କେତେ ଭାଇ ଭଉଣୀ ଆପଣ?
ମୋ ବଡ଼ ଭାଇ ଜଣେ।
ଗେଲା ହେଇଛି ଆପଣଙ୍କ ଘରେ ଆଉ।
ଆଜ୍ଞା।
ପୁଅ ଝିଅ ସେଠି ହେଇ।
ମୋ ଘର କେନ୍ଦ୍ରାପଡ଼ା ବ୍ଲକର, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦକ୍ଷିଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପଢ଼ୁଥିଲି।
ମେଟ୍ରିକ ରେଜଲ୍ଟ ବାହାରିଛି, କେତେ ମାର୍କ ଅଛି ଆପଣ?
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୋର 600 ମାର୍କରୁ 575, ଅର୍ଥାତ୍ 95.83% ମାର୍କ ରହିଛି।
କେନ୍ଦ୍ରାପଡ଼ା ଟପର ହେଇଛନ୍ତି। କ'ଣ କହିବେ, ଲକ୍ଷ୍ୟ କ'ଣ ରହିଛି ଆଉ କେତେ ସମୟ ପଢୁଥିଲେ?
ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରହିଛି ଏବଂ ଏହି ସଫଳତା ପାଇଁ ମୁଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଘରର ସମସ୍ତ ସଦସ୍ୟ, ତା ସହିତ ସବୁ ଟିଚର ମାନେ ମଧ୍ୟ ସପୋର୍ଟ କରନ୍ତି, ତା ସହିତ ମୋର ସାଙ୍ଗସାଥିମାନେ ସମସ୍ତେ।
ତ ଭାଇ, ଓଡ଼ିଆରେ କେତେ ମାର୍କ ଥିଲା, ସାହିତ୍ୟରେ କେତେ ମାର୍କ ଥିଲା ଆପଣଙ୍କର?
ସାହିତ୍ୟରେ 96 ଅଛି।
96। ଇଂଲିଶରେ କେତେ ଥିଲା?
ଇଂଲିଶରେ 90 ଅଛି।
କୋଉ ସ୍କୁଲ ଆପଣ ପଢ଼ନ୍ତି, କୋଉ ସ୍କୁଲ?
ଦକ୍ଷିଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, କାଠିଆପଡ଼ା।
କେତେ ପରିଶ୍ରମ କରିବାକୁ ପଡୁଥିଲା ଏତିକି ମାର୍କ ରଖିବା ପାଇଁ?
କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତେଣୁ ସେଇ ହାରରେ ମୁଁ ଦୈନିକ 8-10 ଘଣ୍ଟା ପରିଶ୍ରମ କରିବାକୁ ପଡୁଥିଲା।
ନିଜେ ପଢନ୍ତି ନା ବାପା ବାଧ୍ୟ କରିକି କୁହନ୍ତି ପାଠ ପଢିବା ପାଇଁ?
ନା, ଘରେ କେହି ମୋତେ ଚାପଗ୍ରସ୍ତ କରାନ୍ତିନି, ମୁଁ ନିଜେ ପଢ଼େ।
ତ ମାଡ଼ ଖାଇଛନ୍ତି ପାଠ ପଢିବା ପାଇଁ? ଟ୍ୟୁସନରେ ମାଡ଼ ଖାଇଛନ୍ତି?
ନା, କିଏ ମାରିନାହିଁ।
ଫେଭରେଟ୍ ଟିଚର କିଏ ଥିଲେ ସ୍କୁଲରେ?
ସ୍କୁଲରେ ତ ସମସ୍ତେ ପ୍ରିୟ, ତଥାପି ମୋର ଅରବିନ୍ଦ ସାର୍ ଫେଭରେଟ୍ ଥିଲେ।
ଫେଭରେଟ୍ ସବଜେକ୍ଟ କ'ଣ ଥିଲା?
Math, science.
ଆଗକୁ କ'ଣ ହେବାକୁ ଇଚ୍ଛା ଅଛି?
ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ରହିଛି।
କୋଉ ସବଜେକ୍ଟରେ କେତେ କେତେ ମାର୍କ ରଖିଛନ୍ତି ସବୁ?
ମୋର ଓଡ଼ିଆରେ 96 ଅଛି, ଇଂଲିଶରେ 90 ଅଛି, ମ୍ୟାଥରେ 98 ଅଛି, ଆଉ ସାଇନ୍ସରେ 97, ଆଉ ସାଂସ୍କ୍ରିଟରେ 100 ଅଛି, ଆଉ ସୋସିଆଲ ସାଇନ୍ସ 94 ଅଛି।
ସାଂସ୍କ୍ରିଟରେ 100 100।
କେତେ ସମୟ ଖେଳନ୍ତି, ଖାଲି ନା ପଢ଼ନ୍ତି, ଖେଳା ଖେଳ?
ନା, ପାଠ ପଢ଼ା ସହିତ ମୁଁ ଖେଳେ ଅଳ୍ପ ସମୟ, 4ଟାରୁ 6ଟା, 2 ଘଣ୍ଟା।
କ'ଣ ଖେଳିବାକୁ ଭଲ ଲାଗେ?
କ୍ରିକେଟ।
କ୍ରିକେଟର ପ୍ଲେୟାର କିଏ ଭଲ ପ୍ଲେୟାର ଆପଣ ଚଏସ୍ ପ୍ଲେୟାର?
ଫେଭରେଟ୍ କିଏ?
ସଚିନ ତେନ୍ଦୁଲକର।
ଆଇପିଏଲ୍ ମ୍ୟାଚ୍ ସବୁ ଦେଖିଛ?
ଅଳ୍ପ କିଛି ଦେଖିଛି।
ମଝିରେ ବନ୍ଦ ହେଲା, ମନ ଦୁଃଖ ହେଇନି?
ଆମେ ପାଞ୍ଚ ଭାଇ ଏବଂ ପାଞ୍ଚ ଭାଉଜ, ଗୋଟେ ଭଉଣୀ ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଅଛି ଆ ପ୍ରତି। ଏଇ ଭଲ ପିଲାଟି ଆରମ୍ଭରୁ ମଧ୍ୟ ଏ ସବୁଥିରେ ଫାଷ୍ଟ ହୁଏ ସାର୍। ବିଭିନ୍ନ ନାଚ ଗୀତ ଖେଳ କମ୍ପିଟିସନ୍ ସବୁ କୁଇଜରେ ମଧ୍ୟ ଫାଷ୍ଟ ଥିଲା। ସର ରାଜ୍ୟରେ ମଧ୍ୟ ଆସିଥିଲା, ଷ୍ଟେଟ୍ ଲେବୁଲରେ ମଧ୍ୟ ଫାଷ୍ଟ ହେଇଥିଲା। ମାନେ ପ୍ରତିଭା ପିଲା ଜଣା ପଡୁଥିଲା ସାର୍।
ଯୋଉ ଗାର୍ଡିଆନ ମାନେ ପିଲାଙ୍କୁ ବାଡ଼ାବାଡ଼ି କରନ୍ତି ବା ପାଠ ନ ପଢ଼ିକି ପଳାନ୍ତି, ସେମାନଙ୍କୁ ମେସେଜ କ'ଣ ଦେବେ?
ବାଡ଼େଇଲେ ହବନି, ପିଲାମାନଙ୍କ ମନ ଦୃଢ଼ କଲେ ସେମାନେ ଭଲ ସଫଳତା କରିବେ।
ଯେଉଁମାନେ ରେଜଲ୍ଟ ଖରାପ କରୁଛନ୍ତି ସେମାନଙ୍କୁ ମେସେଜ ଦେବେ?
ମାନେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ମନରେ ସେଟାକୁ। ବିଫଳତା ହିଁ ସଫଳତା ଚାବିକାଠି।
ଆଜ୍ଞା, ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ଏମିତି କେନ୍ଦ୍ରାପଡ଼ା ଟପର ହବ ବୋଲି?
ଆଜ୍ଞା, ମୁଁ ଆଗରୁ ଜାଣିଥିଲି ସାର୍।
କେମିତି ଜାଣିଲେ?
ମୁଁ ସେଇ ଆରମ୍ଭରୁ ସେ ଭଲ ରେଜଲ୍ଟ କରେ, ତୁଳସୀ ଦ୍ୱୀପରୁ ଆସିଲା ଭଳି ପିଲାଟି ଜଣା ପଡୁଥିଲା।
ତ ଆପଣ କେତେ ପରିଶ୍ରମ କରନ୍ତି ପୁଅ ପାଇଁ?
ସବୁବେଳେ କ୍ୟାରିୟର। ମୁଁ ତା ପାଇଁ କରିନି କିଛି, କିନ୍ତୁ ତା ନିଜସ୍ୱ ଚେଷ୍ଟା, ସେ ସଫଳତା ଚାବିକାଠି। ଆମେ ବାପା ମା ନାଇଁ କିଛି ଆମେ କହୁନା। ତା ନିଜେ ତାର ଇଚ୍ଛା ଶକ୍ତି ଅଛି ସବୁବେଳେ ପାଇଁ। ତା ସମୟ ଭିତରେ ତାର ଖେଳ, କେତେବେଳେ ପାଠ ପଢିଲା।
ଅନେକ ଗାର୍ଡିଆନ ଥାନ୍ତି, ପିଲାର ଇଚ୍ଛା ନଥିବା ସତ୍ତ୍ୱେ ବି ମଧ୍ୟ ବାଧ୍ୟ ପାଠ ପଢିବା।
ସେମିତି କଲେ ହବନି, ଚାପଗ୍ରସ୍ତ କଲେ ପିଲାମାନଙ୍କୁ ହବନି କିଛି ପାଠ। କାହିଁକିନା ସ୍ୱ ଇଚ୍ଛା, ଯେଉଁମାନେ ଇଚ୍ଛା ଶକ୍ତି ଅଛି ସେମାନେ ଅଟୋମେଟିକାଲି ହେବେ।
ଯୋଉ ପିଲା ଖରାପ କରୁଛନ୍ତି, କାହାର ଭୁଲ ଭାବୁଛନ୍ତି ଆପଣ, ଶିକ୍ଷକ ନା ଘର?
ବାଧ୍ୟ ବାଧ୍ୟ। ନାଇଁ, ଶିକ୍ଷକ ଗଭର୍ଣ୍ଣମେଣ୍ଟ ଟିଚର ଭଲ ପଢ଼ଉଛନ୍ତି। ଲୋକ ସାଧାରଣତଃ ଗାର୍ଡିଆନ ମାନେ ଧାରଣା ଯେ ଖାଲି ପ୍ରାଇଭେଟ୍ ସ୍କୁଲ ଟିଚର ମାନେ ଭଲ ପଢ଼ଉଛନ୍ତି, ସେଟା ଭୁଲ ଧାରଣା ମୋ ମତରେ। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଆଜ୍ଞା।
ପଢିବାର ମନୋବଳ ଥିବା ଦରକାର ପିଲାଙ୍କର। ପଢିବାର ପିଲାଙ୍କର ମନୋବଳ ଥିବା ଦରକାର।
ସେଇଟା ଥିବା ଦରକାର ଆଜ୍ଞା, ଦୃଢ଼।
ଆପଣ କୋଉ ଟ୍ୟୁସନ୍ ହଉଥିଲା?
ନାଇଁ, ଟ୍ୟୁସନ୍ ହୁଏ, କୋଚିଂ ହୁଏ ସାର୍, କିନ୍ତୁ ତାର ଇଚ୍ଛା ଶକ୍ତି ଅଛି ସାର୍, ନିଜ ପରିଶ୍ରମ ଟିକେ କରେ।
କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଇଂଲିଶ ମିଡିୟମ ପିଲା ଯେହେତୁ ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି, ତ ସିଏ ଭଲ ରେଜଲ୍ଟ ରଖିବ, ଓଡ଼ିଆ ପିଲା କୋଉଠି ଭଲ ରେଜଲ୍ଟ
ଆଜ୍ଞା।
ଏ ଭାବନା।
ରଖିପାରନ୍ତି।
ନାଇଁ, ଭୁଲ ସାର୍ ଏଇଗୁଡ଼ା ସବୁ। ମୁଁ ଜାଣିଛି, ଯଦି ମୋ ଗଭର୍ଣ୍ଣମେଣ୍ଟ ଟିଚର, ମୁଁ ହାଇସ୍କୁଲ ଏଲିମେଣ୍ଟାରୀ ଟିଚର ଅଛି, କିନ୍ତୁ ସାର୍ ମାନେ ଭଲ ପଢ଼ୁଛନ୍ତି। ସାଧାରଣ ଧାରଣା ଗାଡ଼ି ମାଗା ହେଇଯାଇଛି, ଏ ମାଗଣା ପଢ଼ୁଛନ୍ତି ଏଠି, ମାନେ ଧାରଣା ପଇସା ଦେଇ ସେଠି ପିଲାମାନେ ବାପା ମା ପଢ଼ଉଛନ୍ତି ପବ୍ଲିକ ସ୍କୁଲ ପିଲାଙ୍କୁ ଟିକେ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପରିଶ୍ରମ କରୁନାହାନ୍ତି। ପିଲା ପଢ଼ିଲା କି ନାହିଁ ଘରେ ଦେଖୁନାହାନ୍ତି, ସେମାନେ ଗାଇଡ଼ କରୁନାହାନ୍ତି ଟିକେ। କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିଗଲା, ଧ୍ୟାନ ନାହିଁ ସେମାନଙ୍କର। ଏଇ ନେଇ ଖରାପ ହେଉଛି ରେଜଲ୍ଟ।
ଆପଣ କ'ଣ ଚାହାନ୍ତି ପୁଅ ହଉ?
ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା କି ଅଣ୍ଡା ଛତୁଆ ସ୍କୁଲ ପିଲା ସେ ଭଲ ମାର୍କ ରଖିବେନି।
ଆଜ୍ଞା।
ଏ ଚିନ୍ତାଧାରା କାହିଁକି?
ଏଇଟା ଆଜ୍ଞା, ଏଇ ଭୁଲ।
ହେଲା ଏଇ ପୁଅ ଆମର।
ସେ ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ କରୁଛନ୍ତି। ଦେଖନ୍ତୁ ଆପଣ, ଏଇ ଯେଉଁ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ରେଜଲ୍ଟ କରିଛି ଓଡ଼ିଶାରେ।